ଠୁଙ୍ଗାରେ ରଙ୍ଗ ଫଙ୍ଗ ଧରି, ବେଲୁନ ଫେଲୁନ ଧରି ଯାଉଥିଲି, ପୁରା କଲୋନୀ ବୁଲୁଥିଲି। ଟୋକା ହୁଅନ୍ତୁ, ଟୋକି ହୁଅନ୍ତୁ, ଅଙ୍କଲ ହୁଅନ୍ତୁ, ଆଣ୍ଟି ହୁଅନ୍ତୁ, ମୁଁ ବୁଲିକି ଖେଳୁଥିଲି। ଆଗେ ତମକୁ ହ୍ୟାପି ହୋଲି, ଆମ ଦର୍ଶକ ବନ୍ଧୁଙ୍କୁ ହ୍ୟାପି ହୋଲି। ବହୁତ ଭଲ ଲାଗୁଛି because this is my first ever କିସ୍ରେ ଆସିଛି। ମୋତେ ବହୁତ ଥର ଡାକିଛନ୍ତି, କିନ୍ତୁ ଅନଫର୍ଚୁନେଟଲି କିଛି ନା କିଛି ରିଜନ୍ସ ପାଇଁ ମୁଁ ଆସିପାରେନି। ଆଉ ଏଇ ଯେଉଁ ଛୁଆମାନଙ୍କୁ ଦେଖିକି ତ ଆହୁରି ଖୁସି ଲାଗୁଛି, because ମୁଁ ଗୋଟେ ପିପଲ୍ସ ପର୍ସନ୍। ମୋତେ ଯେତେ ଲୋକ ମିଶିବେ ମୁଁ ସେତିକି ଖୁସି। ସୋ ମୁଁ ଭାବୁଛି ଏଇଟା ଗୋଟେ ନୂଆ kind of Holi for me. Usually ଦେଖ, ମୁଁ ଯେତେବେଳେ ହୋଲି ଖେଳୁଥିଲି, ମୁଁ ପ୍ରପରଲି ଭଦ୍ର ଭାବରେ ଠୁଙ୍ଗାରେ ରଙ୍ଗ ଫଙ୍ଗ ଧରି, ବେଲୁନ ଫେଲୁନ ଧରି ଯାଉଥିଲି, ପୁରା କଲୋନୀ ବୁଲୁଥିଲି। ଟୋକା ହୁଅନ୍ତୁ, ଟୋକି ହୁଅନ୍ତୁ, ଅଙ୍କଲ ହୁଅନ୍ତୁ, ଆଣ୍ଟି ହୁଅନ୍ତୁ, ମୁଁ ବୁଲିକି ଖେଳୁଥିଲି। ଏବେ ଟିକେ କିଛି ବର୍ଷ ହେଲାଣି, ବୟସ ବି ହେଇଗଲାଣି, ଆଉ ପାରୁନି। ଆଉ ପିଲାମାନଙ୍କର ଏ ଯେଉଁ ନୂଆ ପିଲାମାନଙ୍କର ଯେଉଁ ରଙ୍ଗ ଗୁଡ଼ା, ମୁଣ୍ଡ ଫଟା ରଙ୍ଗ, ଏ ଭାର୍ନିଶ ରଙ୍ଗ, ଏ ଗୋବର ରଙ୍ଗ, ଏ ଗ୍ରୀସ୍ ରଙ୍ଗ, ଏଇଟା ଡର ଲାଗୁଛି। Thank you. ସେ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ ସବୁବେଳେ ଜୀବନରେ ଥାଏ, ବଟ୍ ଏଇ ଟାଇମ୍ରେ ଗୋଟେ ଯେତେବେଳେ ଲେଡ଼ିଜ୍ ମାନେ ପୁରା ପବ୍ଲିକକୁ ଓପନ୍ ହେଇଯାଆନ୍ତି ଟଚ୍ ଲାଗି, ସେତେବେଳେ ଯଦି ଆପଣ ଭାବୁଛନ୍ତି ଯେ କାହାର ଟଚ୍ରେ ଆପଣଙ୍କୁ ଭଲ ଲାଗୁନି, ଏକଦମ କେଓସ୍ ନ କରିକି ସେଠୁ କଟିଯିବେ। ଆଉ ଯଦି କଟି ନ ପାରୁଛନ୍ତି, ତାହେଲେ କହିଦେବେ। ଆଉ ଯଦି କହି ନ ପାରୁଛନ୍ତି, ତାଙ୍କୁ ସାଇଡ଼୍ରେ ନେଇକି କହିବେ, ଭାଇ, ଏମିତି କରନ୍ତୁନି। ତ ଯଦି ସେଟାକୁ ପ୍ରୋବ୍ଲେମ୍ ସଲ୍ଭ ସେତେବେଳେ ବି ନ ହେଉଛି, just avoid that place and go away. And ଯଦି ମୋ ଭଳିଆ ସାହସ ଅଛନ୍ତି, ତାହେଲେ ଭାଇ କରିଦିଅନ୍ତୁ ଯାହା କରିଦେବା। ମୁଁ ହେଲେ ଥୋଇଦେବି ଆଜ୍ଞା।